ହଁ, ସିଏ ଝିଅ ତ କହୁଛନ୍ତି ବା ମୋ ମାଉସୀ ପୁଅ କହୁଛି କାଲି ସେ ତା ପାଖରେ ଥିଲା ବୋଲି ହୋଟେଲରେ।
ପୂର୍ବରୁ କିଛି ଝଗଡ଼ାଝାଟି ହେଇଥିଲା କି?
ହଁ, ଝଗଡ଼ା ହେଇଥିଲା।
କଣ ପାଇଁ? କଣ ପାଇଁ?
କ'ଣ ପାଇଁ? ଏଇ ଝିଅ ଆଗରୁ ତ ଲଭ୍ ମ୍ୟାରେଜ୍ ବହୁତ ଇଣ୍ଟିମେଟ୍ ହେଇକି ଲଭ୍ କରୁଥିଲା, ତ ଏବେ ମ୍ୟାରେଜ୍ ତାର କହୁଛି ନା ମୁଁ ଆଉ ବାହା ହେବିନି ତୋତେ, ତୁ ମୋତେ ଭୁଲିଯା। 3ଟା ରାତିରେ ସେ ଝିଅ ଫୋନ୍ କଲା, ଯେହେତୁ ମୁଁ ଚିହ୍ନା, ମୋତେ ସେ ଚିହ୍ନେଇଥିଲା ନେଇକି, ତ ମୋ ନମ୍ବର ବି ସେ ରଖିଥିଲା ଯେ ମୋତେ କହିଲା ଯେ ଆଉ ବେହୋସ ହୋଇକି ପଡ଼ିଛି, ଆସ ତାକୁ ନିଅ, ମେଡ଼ିକାଲ ନେଇକି ଯିବା ଜଲ୍ଦି। ମୁଁ କହିଲି ମୁଁ ଯାଇପାରିବିନି, ତା ବାବା ମାମାକୁ ଫୋନ୍ କର। ମୁଁ ସେଠୁ ଫୋନ୍ କଲି ମଉସାଙ୍କୁ, ଆଉ ଜଲ୍ଦି ତୁମେ ଯାଅ ପୋଖରୀପୁଟରେ କେଉଁଠି ମୁଁ ତ ଜାଣିନି, ତୁମେ ଫୋନ୍ କରିବ ତାକୁ। ମଉସା ତାପରେ ଯାଇଛନ୍ତି, ଆସିକି ବୋଧେ ତାକୁ ଆଣିକି ଆସିଛନ୍ତି ମଉସା। ସେ ଆଣିକି ଆସି ସାରିଲା ପରେ ବୋଧେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଯାଇଛି। ମୁଁ ଆଉ ମାଉସୀ ପୁଅ କହିଲା ତୁ ଜଲ୍ଦି ଆସେ। ଆଉ ମୁଁ କହିଲି କ'ଣ ହେଇଛି ଅସୁବିଧା? ମୁଁ ଏଠୁ ଆସିଲା ପରେ ଦେଖିଲି ଏଠି, ମୁଁ ଆଉ ତାକୁ ଦେଖିବି ନାହିଁ ବି କେତେ ଡେଥ୍ ହେଇଛି, କ'ଣ ଆସିକି କେଉଁଠି ଇଏ ହେଇଛି ବୋଲି। ସେ କହିଲେ ଯେ, ମୁଁ କହିଲି ଏତେ ରାତିରେ କାହିଁ ଫୋନ୍ କରୁଛୁ, 3ଟା ରାତି ହେଇଛି। ମୁଁ ଟିକେ ଡରିଗଲି ଏତେ ରାତିରେ। ନା ଆଉ ସେ ସୁଇସାଇଡ଼୍ କରିଦେଇଛି, ଆଉ ତୁ ଜଲ୍ଦି ଆସ, ହାର୍ଟ ବିଟ୍ ଚାଲୁଛି। ମୁଁ କହିଲି ହାର୍ଟ ବିଟ୍ ଚାଲୁଛି ଯଦି ଟ୍ରିଟମେଣ୍ଟ କଲେ ଠିକ୍ ହେଇଯିବ। ତ ସେଥିପାଇଁ ମୁଁ ମଉସାଙ୍କୁ କହିଲି ଜଲ୍ଦି ଜଲ୍ଦି ଯାଅ, ତାକୁ ଆଣିକି ମେଡ଼ିକାଲରେ ଆଡ଼ମିଟ୍ କରିବ ବୋଲି।
ପଚାରିଲେ କେମିତି ବେହୋସ ହେଇଗଲା, କ'ଣ?
ମୁଁ ଆଉ ଏତେ କଥା ପଚାରିନି, ଯେହେତୁ ରାତି। ମୁଁ କହିଲି ମଉସାଙ୍କୁ ଜଲ୍ଦି ଜଲ୍ଦି ଗଲେ ବି ବେହୋସ ହୋଇକି ପଡ଼ିଛି, ହାର୍ଟ ବିଟ୍ ଚାଲୁଛି। ମୁଁ କହିଲି କ'ଣ ହେଲା ଯେ ହାର୍ଟ ବିଟ୍ ଚାଲୁଛି କହୁଛ?
ଆପଣ ସେ ଝିଅକୁ କେବେଠୁ ଜାଣିଲେ?
ମୁଁ ବର୍ଷେ ହବ ଜାଣିଛି।
ପରସ୍ପର ଭଲ ପାଉଥିଲେ?
ହଁ।
କାଲି କଣ ଏକା ସାଙ୍ଗରେ ରହିଥିଲେ?
ଏକା ସାଥିରେ କେବେ ରହିଛନ୍ତି ମୁଁ ଜାଣିନି, କିନ୍ତୁ କାଲି ମୁଁ କିଛି ଜାଣିନି। ମୁଁ ଭାବୁଛି ମାଉସୀ କହୁଥିଲା ଯେ ସେ ବାଙ୍ଗାଲୋର ଯାଇଛି ବୋଲି। ବାଙ୍ଗାଲୋରରେ ଏଠି ଅଛି ବୋଲି ମୁଁ ବି ଜାଣିନି।
ଆପଣ ଏବେ ଜାଣିବାକୁ ପାଇଲେ ଯୋଉଠୁ ଆପଣଙ୍କ ଭାଇଙ୍କର ଡେଡ୍ ବଡି ମିଳିଛି ସେଟା କୋଉଠୁ?
ମୁଁ ମଉସା ତ କହୁଛନ୍ତି ଯେ ତଣ୍ଟିରେ ଦାଗ ଅଛି ବୋଲି ଆଉ ବୋଧେ ମର୍ଡର ହେଇଛି ବୋଲି। ମୁଁ ତ ଦେଖିନି ତାକୁ।
ଉପରେ ସନ୍ଦେହ ଅଛି କି ଆଜ୍ଞା?
ହଁ, ସିଏ ଝିଅ ତ କହୁଛନ୍ତି ବା ମୋ ମାଉସୀ ପୁଅ କହୁଛି କାଲି ସେ ତା ପାଖରେ ଥିଲା ବୋଲି ହୋଟେଲରେ।
ପୂର୍ବରୁ କିଛି ଝଗଡ଼ାଝାଟି ହେଇଥିଲା କି?
ହଁ, ଝଗଡ଼ା ହେଇଥିଲା।
କଣ ପାଇଁ? କଣ ପାଇଁ?
କ'ଣ ପାଇଁ? ଏଇ ଝିଅ ଆଗରୁ ତ ଲଭ୍ ମ୍ୟାରେଜ୍ ବହୁତ ଇଣ୍ଟିମେଟ୍ ହେଇକି ଲଭ୍ କରୁଥିଲା, ତ ଏବେ ମ୍ୟାରେଜ୍ ତାର କହୁଛି ନା ମୁଁ ଆଉ ବାହା ହେବିନି ତୋତେ, ତୁ ମୋତେ ଭୁଲିଯା। ଯେହେତୁ 5-7 ବର୍ଷ ହେଲା କି 5 ବର୍ଷ ହେଲା ଯେହେତୁ ଲଭ୍ ହେଇଛି, ତ ଦୁଇ ପଟୁ ହେଇଛି ନା ଆଉ ଗୋଟେ ପଟୁ ହେଇଥିବ କି? ସେଇଥିପାଇଁ ହଠାତ୍ ତୁ କହିଦେବୁ ମୁଁ ଆଉ ଜଣଙ୍କୁ ମ୍ୟାରେଜ୍ କରିବି କି ଆଉ ଜଣଙ୍କୁ ଲଭ୍ କରିବି, ସେ କ'ଣ ହେବ? ସେ ହାରାସ ହେବ କି ନାହିଁ? ସେଇଥିପାଇଁ।
ତାହେଲେ କ'ଣ କହିବେ ଅନ୍ୟମାନେ, କ'ଣ କହିବେ, କ'ଣ ଶିଖିବେ?
ଶିଖିବେ ଯଦି ସିଏ ଯଦି ଝିଅଟେ ବି ହେଇକି ମାନେ ଆସିକି ତ ମୁଁ ବାହା ହେବିନି କହିଦେଲା କି ମର୍ଡ଼ର କରିଦେଇଥିବ, ଆଉ ତ ହୋଟେଲରେ ତ କିଛି ନଥାଏ ନା, ଆଉ ସୁଇସାଇଡ଼୍ କଲା ଭଳିଆ କିଛି ଥାଏ କି ସେଠି?
ଏଇଭଳିଆ ଝିଅକୁ ପ୍ରେମ କରିବାକୁ ମନା କଲେ?
ତାଙ୍କୁ ଗୋଟେ ଆତ୍ମହତ୍ୟା ପାଇଁ ଉସ୍କା ଯାଇଛି କି ତାଙ୍କୁ?
ହୋଟେଲର ସିସିଟିଭି ଯାଞ୍ଚ କଲେ ସତ ସାମ୍ନାକୁ ଆସିବ କି?
ହଁ, ଆସିବ ନିହାତି, ଯେହେତୁ ସେ ଯାଇକି ଥିଲା ଆସିପାରେ।
ସେ ଝିଅ ଶେଷ ଥର ପାଇଁ ଆପଣ ଘରୁ କେବେ ଯାଇଥିଲା?
ନା, ଏବେ ତ ଆମ ଘରକୁ କେବେ ଯାଇନି, ମୁଁ ଥରେ ଯାଇଥିଲା।
ଆପଣଙ୍କ ଭାଇଙ୍କ ସହିତ ସେ ଝିଅ ଥିଲା, ତ ଭାଇଙ୍କୁ ସେ କ'ଣ ସେଇ ହୋଟେଲରେ ତାଙ୍କୁ ଉସ୍କେଇଲେ କି ଏଭଳି ପରିସ୍ଥିତି ତିଆରି କଲେ ଯୋଉଥିପାଇଁ ଭାଇ ଆପଣଙ୍କର ଜୀବନ ହାରିଲେ ବା?
ହଁ, ଉସ୍କେଇଥିବ। ସିଏ କହିଛି ଯେ ମୁଁ ତୁ ମୋ ସାଥିରେ କଥା ହନା, ମୁଁ ତୁ ମୋଠୁ ଦୂରେଇ ଯା, ମୁଁ ଆଉ ଯୋଉଠି ମ୍ୟାରେଜ୍ କରିବି। ସିଏ ଭିତରେ କହିଥିବ, ମୁଁ କ'ଣ ଡିଷ୍ଟର୍ବାନ୍ସ ହେଇଥିବ, ମୁଁ ତ ଏତେ କଥା।
ଭାଇଙ୍କର ଜୀବନ ଚାଲିଗଲା, ଏବେ ଆପଣ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି, ନ୍ୟାୟ କେମିତି ମିଳିବ?
ନିହାତି ନ୍ୟାୟ ଦେବା ଦରକାର। ଏତେ ଯେହେତୁ ଆସିଛନ୍ତି ଆପଣମାନେ, ନ୍ୟାୟ ତାଙ୍କୁ ବି ସେତିକି ଦଣ୍ଡ ମିଳୁ, ଯେମିତି ମୋ ମଉସା ମାଉସୀ କାନ୍ଦୁଛନ୍ତି, ସିଏ ବି ଏମିତି ତାଙ୍କ ବାପା ମା କାନ୍ଦୁଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।